ବହୁତ ଖୁସି ଲାଗୁଛି ଏଇଥିପାଇଁ ଯେ ପ୍ରଥମ ଥର ସତରେ ସେ ଦେଖିବା ପାଇଁ ଆସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ରିଲିଜ୍ ହେଲା ବାବୁସାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଦମନ। ତାହେଲେ ଫ୍ରେଣ୍ଡସ୍, ଏହି ଫିଲ୍ମରେ ବାବୁସାନଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳିଛି। ଏବେ ପ୍ରଥମ ଦିନରେ ହିଁ ଓଡ଼ିଶାରେ ଜବରଦସ୍ତ କଲେକ୍ସନ କରିଥିବାର ନଜର ଆସିଛି ଏହି ସିନେମା ଦମନ। ତେବେ ଗତ ଦିନମାନଙ୍କରେ ବାବୁସାନ ଏହି ଫିଲ୍ମ ପାଇଁ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ତେବେ ସେ ଏହି ଫିଲ୍ମରେ ଏକ ନୂଆ କ୍ୟାରେକ୍ଟର ଭାବେ ନଜର ଆସିଛନ୍ତି। ତେବେ ସେ ଏହି ଫିଲ୍ମରେ ଏକ ଡାକ୍ତର କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖାଯାଇଛନ୍ତି। ତେବେ ତଳମାଳ ଅଞ୍ଚଳରେ ବାବୁସାନ ଡାକ୍ତର ହୋଇଛନ୍ତି ଏବଂ ଫ୍ରେଣ୍ଡସ୍, ଏହି ଅଞ୍ଚଳରେ ରହୁଥିବା ଲୋକମାନଙ୍କର ସୁବିଧା ଏବଂ ଅସୁବିଧାରେ ବାବୁସାନ ଛିଡ଼ା ହୋଇଛନ୍ତି। ତେବେ ଫିଲ୍ମରେ ବାବୁସାନଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ତେବେ ଫିଲ୍ମଟିକୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ରିଲିଜ୍ ହେବା ପରେ ମଧ୍ୟ ବହୁତ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବାବୁସାନ ମଧ୍ୟ ଏହି ଫିଲ୍ମଟିର ପ୍ରମୋସନ ପାଇଁ ସେ ବହୁତ ଅଧିକ ପରିଶ୍ରମ କରିଛନ୍ତି। ତେବେ ଓଡ଼ିଶାର ଦର୍ଶକମାନେ ଗୋଟିଏ ନୂଆ ଷ୍ଟୋରିକୁ ବହୁତ ଆପ୍ରିସିଏଟ୍ କରିଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଗୋଟିଏ ନୂଆ ଷ୍ଟୋରି ଲାଇନ୍ ଏବଂ କପି ନ ହୋଇଥିବା ଫିଲ୍ମକୁ ଦେଖିବା ପାଇଁ ଅଡ଼ିଏନ୍ସ ମାନେ ହଲ୍ରେ ଭିଡ଼ ଲଗାଇଥିବାର ନଜର ମଧ୍ୟ ଆସିଛି। ତେବେ ଯାହାକୁ ଦେଖି ବାବୁସାନ ମଧ୍ୟ ଖୁସି ହୋଇଥିବାର ନଜର ଆସିଛନ୍ତି। ତେବେ ବାବୁସାନ ମଧ୍ୟ ପ୍ରିମିୟର ଶୋରେ ହଲ୍ରେ ନଜର ଆସିଥିଲେ, ଯେଉଁଠାରେ କି ଫ୍ରେଣ୍ଡ, ସେ ଦର୍ଶକମାନଙ୍କ ସହିତ ହ୍ୟାଣ୍ଡସେକ୍ କରିବା ଏବଂ ସେ ସମୟ ବିତାଉଥିବାର ମଧ୍ୟ ନଜର ଆସିଛନ୍ତି। ଫ୍ରେଣ୍ଡସ୍, ବାବୁସାନଙ୍କ ଫ୍ୟାନ୍ ମାନେ ମଧ୍ୟ ତାଙ୍କୁ ବହୁତ ଅଧିକ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ବାବୁସାନଙ୍କ ଫିଲ୍ମ ପ୍ରଥମ ଦିନରେ 25 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରିଥିଲା। ତେବେ ଏହି ଫିଲ୍ମଟିକୁ ତିଆରି କରିବା ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ଫ୍ରେଣ୍ଡସ୍, ପ୍ରଥମ ଦିନରେ 25 ଲକ୍ଷ ଟଙ୍କା ଇନକମ୍ କରି ବର୍ତ୍ତମାନ ରେକର୍ଡ କରିଛି ଏହି ଦମନ ଫିଲ୍ମ।